ଜୟ ଜଗନ୍ନାଥ। ତ ଆଜି ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋ ମାଉସୀ ଘରେ। ମାଉସୀ ଘରକୁ କାହିଁକି ଆସିଛି, କ'ଣ ପାଇଁ ଆସିଛି, ଆଗକୁ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ ନିହାତି। ଆଉ ଏଠି ଦେଖନ୍ତୁ, ସମସ୍ତେ ଆସିଗଲେଣି। ଏତେ ଦିନ ପରେ ଯେହେତୁ ସବୁ ମିଶିଥିଲେ, ଏମିତି ବସିକି ସବୁ ଗପସପ ହେଉଛନ୍ତି। ତ ମୁଁ ଉପରୁ ତାଙ୍କୁ ଟିକେ କ୍ୟାପଚର୍ କରି ନେଉଛି। ଦେନ୍ ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଏଇଠି ଆମର 20 ବସିଛି। ଆଉ ଇଏ ତ ହେଉଛି ମୁଁ, ଆପଣମାନେ ସବୁ ଜାଣିଥିବେ, ଆପଣମାନଙ୍କର ସ୍ୱାତି। ତ ଏଇଠି ଦେଖନ୍ତୁ, ମୁଁ ଆକ୍ଚୁଆଲି କ'ଣ ପାଇଁ ଆସିଛି। ଏଠି ବେବି ସାୱାର୍ ହେଉଛି ଆଉ ମୋ ଭାଉଜର ହେଉଛି ଆଜି ବେବି ସାୱାର୍। ତ ସମସ୍ତେ ଆଜି ଆମେ ଏଇଠି ଏକାଠି ହେଇଛୁ ମାଉସୀ ଘରେ। ଏଇଠି ସବୁ ପ୍ରିପାରେସନ୍ ସରିଯାଇଛି।
ଇଏ ହେଉଛି ରଞ୍ଜନ ଭାଇ, ଇଏ ହେଉଛି ଅଜୟ ଭାଇ। ମୁଁ ବ୍ଲଗ୍ କରୁଛି ନା। ଆଉ ଇଏ ହବାକୁ ଯାଉଥିବା ବାପା। ରଞ୍ଜନ ଭାଇ ଏ କଷ୍ଟ କରିକି, ରଞ୍ଜନ ଭାଇ ଏକା କରୁଛନ୍ତି, ଆଉ କିଏ କରୁଛନ୍ତି? ଭାଇ ମିଶିକି ବି ସେ ଏତେ କଷ୍ଟ କରୁଛନ୍ତି, ମାନେ
ମିଳିଲାନି।
ମିଶିକି କଷ୍ଟ କରୁଛନ୍ତି।
ତାର 2 ମାସ ଚାଲିଛି ନା, 2 ମାସ ନୁହେଁ, 3 ମାସ ଚାପି ଦେଲୁ।
ଏବେ କିଛି ନାହିଁ। ବାଁ ପଟ ହେଲାନି, ଡାହାଣ ପଟ ହେଲାନି, ଟିକେ ରହିଗଲା, ଚୁଟି ପଶିଗଲା।
ତ ଏଇଠି ଏବେ ଭାଉଜ ଆସିଗଲା। ତାପରେ ଆମର ଯାହା ସବୁ ରିଚୁଆଲ୍ସ ଅଛି, ବନ୍ଦାପନା କରିବା, ଜଣେ ଜଣେ ଯାଇକି ଖୁଆଇବା, ତ ଏଇଟା ଏବେ ସବୁ ଚାଲିବ।
ଠିକ ତ ଏଇଠି ଯାଇନି।
ଆଉ କିଏ ରହିଲେ ବଡ଼ ଲୋକ? ଭାଉଜ ରହିଲେ, ଭାଉଜ ରହିଲେ।
କେକ୍ ତ ଏବେ ଆମର ଆସିଗଲା। ଦେନ୍ ରଞ୍ଜନ ଭାଇ ଓ ଅଜୟ ଭାଇ ଏତେ ବଢ଼ିଆ ସେ ସଜେଇଥିଲେ, ତାପରେ ବି ଆମକୁ ସଜେଇବାକୁ ପଡ଼ିଲା ଆଉ ଟିକେ ଟିକେ। ଦେନ୍ ତଳୁ କାମ ସାରିକି ମୁଁ ଉପରକୁ ପଳେଇ ଆସିଥିଲି। ଯେମିତି ଦେଖାଉଛି ସବୁ ଆଇଟମ୍, ବରା, ଆଳୁ କଷା, କ୍ରିସ୍ପି କର୍ନ। ଆଉ ଅଜୟ ଭାଇ ଏଠି କହୁଛନ୍ତି ସବୁ।
ଖାଇବି ଆଉ ମୁଁ ଟିକେ ଏବେ ଭିଡ଼ିଓ କରୁଛି, ତାପରେ ଖାଇବି। ଠିକ୍ ଅଛି, ଠିକ୍ ଅଛି, ହଉ ଚଳିବ, ମୁଁ ଘରୁ ନେଇ ଆସିବି।
ଇମ୍ପୋର୍ଟେଡ୍ ଆସୁନି ଆଜ୍ଞା, ଭୁବନେଶ୍ୱରରୁ ଆସୁନି ବାଢ଼ିବା ପାଇଁ। କ'ଣ ଭାବୁଛନ୍ତି ଆପଣ?
ଭୁବନେଶ୍ୱର?
ଭୁବନେଶ୍ୱରରୁ ଆଇଛନ୍ତି।
ଏଇଟା କ'ଣ?
ଏଇଟା ଗୋଟେ ସବୁ ପନିପରିବା ଗୋଟେ ମିକ୍ସ ଭେଜ୍ ଗୋଟେ।
ଆଉ ଏଇଟା?
ଏଇଟା ଆଜ୍ଞା ଯୋଉ କ'ଣଟା, ଛତୁ ଚିଲି।
ଛତୁ ଚିଲି ବିନା, without onion garlic.
Without onion. ଆଜି ସଂକ୍ରାନ୍ତି ନା, ସବୁ କିଛି ଆମର ବିନା ପିଆଜ ରସୁଣ। ସମସ୍ତଙ୍କର ଭାବାବେଗକୁ ନଜର ରଖି ସବୁ କିଛି ଆମର ବିନା ପିଆଜ ରସୁଣ।
ୱାଓ ୱାଓ, ତମେ ଏତେ କଥା ଚିନ୍ତା କରୁଛ ଲୋକଙ୍କ ବିଷୟରେ, ଶୁଣି ଖୁସି ଲାଗିଲା।
ନ ଚିନ୍ତା କଲେ ଆମ ଲୋକମାନଙ୍କର ଆସିବ, ଶାନ୍ତିରେ ଖାଇକି ଯିବେ ନା। ଅଶାନ୍ତିରେ ଗଲେ ପୁଣି ଆମକୁ ଆମର କଷ୍ଟ ହେବ।
ଠିକ୍ ଅଛି।
ଆମେ ସମସ୍ତଙ୍କ ମାନେ ମନ, ମାନେ ସମସ୍ତଙ୍କର ଯାହା ଯାହା ଚିନ୍ତାଧାରା ଅଛି, ତାକୁ ମାନେ ମନରେ ରଖି ପ୍ରସ୍ତୁତ କରୁଛୁ।
ବହୁତ ବହୁତ ଧନ୍ୟବାଦ, ଶୁଣି ଖୁସି ଲାଗିଲା।
ଆସି ଖାଇବେ ମ୍ୟାଡ଼ାମ୍।
ନିହାତି। ଜଣେ ଭାଇ ସନ୍ଧ୍ୟାବେଳେ ଦେଖୁଛି ଟେଷ୍ଟ କରୁଛନ୍ତି।
ଏଇଟା ଷ୍ଟାର୍ଟ କଲି।
ତମେ ସେଠି ଖାଉଥିଲ?
ଭଲ ହେଇଛି। ସବୁ ବିନା ପିଆଜ। ବରାଟା ବଢ଼ିଆ। ଆଉ ପିଆଜ ଟିକେ ହେଇଥିଲେ, ପିଆଜ ନାହିଁ ବୋଲି।
ତଳୁ କାଟି ଆଣି
ବଢ଼ିଆ ହେଇଛି, ଥଣ୍ଡା ହେଇଗଲେ।
ଦେନ୍ ମୁଁ ବି ଟିକେ ଏଇଠି ଷ୍ଟାର୍ଟର୍ ନେଇ ଆସିଥିଲି, ବରା, ଆଳୁ କଷା, କ୍ରିସ୍ପି କର୍ନ ଆଣିକି ଖାଇ ଦେଇଥିଲି। ଆଉ ଏଇଠି ସମସ୍ତେ ବି ଖାଉଛନ୍ତି ମିଶିକି।
ମାଇଁ ଦହିବରା।
ମୁଁ ମେନ୍ କୋର୍ସ ବି ଆଣିକି ଖାଇ ଦେଇଥିଲି। ଏଇଠି ମୋତେ ଯାହା ଖାଇବାର ଥିଲା, ଟିକେ ଟିକେ ସବୁଥିରୁ ନେଇ ଆସିଥିଲି। ଦେନ୍ ତାପରେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି, ଯେଉଁଟାକି ଭାନିଲା ଆଉ ଷ୍ଟ୍ରବେରୀର ଥିଲା, କପ୍ ବାଲା, ସେଇଟାକୁ ଖାଇ ଦେଇଥିଲି। ଦେନ୍ କୋନ୍ ଦେଖିକି, ମୋତେ ଭାନିଲା କୋନ୍ ବହୁତ ଭଲ ଲାଗେ, ତ ଦେଖିକି ପୁଣି ଇଚ୍ଛା ହେଲା, ତ ମୁଁ ଯାଇକି ଆଉ ଗୋଟେ ନେଇ ଆସିଥିଲି, ତାକୁ ବି ଖାଇଦେଲି ଏଇଠି। ଦେନ୍ କାମ ସରିଗଲା। ଏଇଠି ସମସ୍ତେ ଜଣେ ଜଣେ ବାହାରିଲେ ଯିବାକୁ। ଏଇଠି ସମସ୍ତେ ଯାଉଛନ୍ତି ଆଉ ଆମେ ବିଦାୟ ଦେବାକୁ ଆସିଛୁ।
ଟାଟା ଟାଟା।
ତ ଏଇଟା ଥିଲା ତା ପରଦିନର ଭିଡ଼ିଓ। ମୁଁ ରାତିରେ ଆସିନଥିଲି, ରହିଯାଇଥିଲି। ତ ଆଜି ଭୋରୁ ମୁଁ ଏଇଠି ବାହାରୁଛି ସକାଳୁ ଘରକୁ ଯିବି ବୋଲି। ତ ଏହା ଥିଲା ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।